ZEE5 app download करें और देखें पूरे एपिसोड बिल्कुल फ्री।
ଭଗବାନ ଉପରେ ଥାଇ ଦେଖୁଛି ଭଗିଆ, ମୁଁ ନିର୍ଦ୍ଦୋଷ।
ବିଦ୍ୟାରାଣ, ଏବେ ଯା, ଉପରକୁ ଯାଇ ସେଇ ଭଗବାନଙ୍କୁ ତୋ ଦୁଃଖ କହ।
ଆରେ କିଏ ଅଛ, ମତେ ବଞ୍ଚାରେ।
ଆରେ କିଏ ବଞ୍ଚେଇବ କିରେ ମାଷ୍ଟର? ଆଜି ଭଗିଆ ଆଗରେ ଭଗବାନ ବି କିଛି କରିପାରିବେନି।
ଭଗିଆ।
ଆରେ ତମମାନେ ସମସ୍ତେ ଏଇଠି ଅଛ, ହେଲେ ଭକ୍ତି କାହିଁ କୁଆଡ଼େ ଗଲା? ଆରେ ଏମିତି ୟା ତା ମୁହଁକୁ କ'ଣ ଦେଖୁଛ? ଭକ୍ତି ଆଜି ଅଛି ନା ଆଜି ବି କୁଆଡ଼େ ଯାଇଛି?
ବଡ଼ ବାପା, କାଳେ ଭକ୍ତି ଭାଉଜ ଶୋଇଥିବେ।
ନା ନା, ଏତେ ଲେଟ୍ ଯାଏଁ ସେ ଶୋଇନି। ସେ ଗାର୍ଡେନକୁ ଯାଇଥିବ ବୋଧେ, ଫୁଲ ତୋଳିବା ପାଇଁ ଯାଇଥିବ। ହଁ।
ଆରେ ମୁଁ ତମକୁ କେତେ ଥର କହିଲିଣି ଯେ ଭକ୍ତି ଉପରେ ଟିକେ ଆଖି ରଖ, ତଥାପି ତମମାନେ ସିରିୟସ୍ ହଉନ।
କ'ଣ ପାଇଁ ସିରିୟସ୍ ହବା? ହଁ, କ'ଣ ପାଇଁ? Don't mind Omkar. ଭକ୍ତି ଗୋଟେ ଛୋଟ ପିଲା ନୁହେଁ ଯେ ଆମେ ତାର ଦିନସାରା ସେଡ୍ୟୁଲର ଗୋଟେ ରୁଟିନ୍ ତିଆରି କରିବା, ଟାଇମ୍ ଟେବୁଲ ତିଆରି କରିବା ଆଉ ତାକୁ ଦିନସାରା ଜଗିକି ରହିବା। ଆରେ କାଲି ସିଏ ତାର କୋଉ ଫ୍ରେଣ୍ଡ ପାଖକୁ ଯାଇଥିଲା, କାଲି ପୁରା ଦିନଟା ସେଇ କଥା ଚର୍ଚ୍ଚାରେ କଟିଗଲା। ଆଉ ଆଜି ଯଦି ସେ କୁଆଡ଼େ ଯାଇଛି, ଆମେ କ'ଣ ସେଇ କଥା ଚର୍ଚ୍ଚା କରିବା ନା ଅଲଗା କିଛି କରିବା? ଦେଖ, ତାକୁ ତା କାମ କରିବାକୁ ଦିଅ ନା। ଆରେ ତମେ କ'ଣ ପାଇଁ ଏତେ ଟେନସନ ନଉଛ?
ଟେନସନ୍ ହଉଛି କାହିଁକି ନା ସେ ପ୍ରେଗନେଣ୍ଟ। ତମେ ଚୁପଚାପ ହେଇ ବସ। ମୋ ଭକ୍ତି ମାମଲାରେ ତମଠୁ ରାୟ ମାଗୁନି। ଏଲି, ଛାୟା, ତମେ ଦି ଜଣ ଯାକ ଯାଅ, ଦେଖ ଭକ୍ତି କୋଉଠି ଥିବ, ତାକୁ ଡାକ।
ହଁ ବଡ଼ ବାପା।
ରୁହ, ଏଲି ଆଉ ଛାୟା କୁଆଡ଼େ ବି ଯିବେନି। ସେମାନେ ଆଗ ବ୍ରେକଫାଷ୍ଟ କରିବେ, ତାପରେ ଯାଇ ଖୋଜିବେ ଭକ୍ତି କୋଉଠି ଅଛି। ଭକ୍ତି କେୟାରଲେସ୍ ହେଲା ବୋଲି ସମସ୍ତେ କ'ଣ ସମସ୍ତଙ୍କର କାମ ଧନ୍ଦା ଛାଡ଼ି ତାରି ପଛରେ ପଡ଼ିଥିବେ?
ପ୍ରତିଭା।
ଭାଇ ଭାଇ ପ୍ଲିଜ୍, ନା ନା, ଖାଇବା ଜାଗାରେ ବସିକି ପାଟିତୁଣ୍ଡ କରିବା ଉଚିତ ନୁହଁ। ତମେ ବସ ପ୍ଲିଜ୍।
ଆରେ ମୁଁ ତ ସେଇଆ ହିଁ କହୁଛି, ସେ ଦି ଜଣ ଛୁଆ ଆଗ ଖାଇ ନିଅନ୍ତୁ, ତାପରେ ଖୋଜିବେ। ଛାୟା, ତୁ ବସ। ଛାୟାକୁ ଦେଖ, ଘରର ସବୁ କାମ ଏଇ ଗୋଟିଏ ଝିଅ ହିଁ କରୁଛି। ଆଗ ସେ କ'ଣ ଟିକେ ଖାଇବ ନା ଭକ୍ତି ଖୋଜିବାକୁ ଯିବ? ଦେଖ ମା, ତତେ ତୋ ଶାଶୁ କେବେ ଚିହ୍ନି ପାରିବନି, କିନ୍ତୁ ମୁଁ ରିଅଲାଇଜ କରିଛି ଏ ଘରର ସବୁଠୁ କାମିକା ଝିଅ ହଉଛୁ ତୁ।
ମୁଁ କେବଳ ମୋ କାମ କରେ, ମୁଁ ସାର୍ଟିଫିକେଟ୍ ଚାହେଁନି।
ଛାୟା ବଡ଼ମାଙ୍କୁ ବୁଲେଇକି ପିନ୍ଟେ ମାଇଲେ। ବାଃ!
ରହ, ତୋ ମୁହଁ ବି ପଢି ଯାଉଛି। ଦିନ ଆସିବ ତୋ ଶାଶୁ ଭଳି ତତେ ବି ମୁଁ ନଚେଇବି।
ଆରେ ଦୀପନ ମାଷ୍ଟର କିଏ ବଞ୍ଚାଅ ରେ, ତାଙ୍କ ଛାତି ଯନ୍ତ୍ରଣା ଅଛି, ସେ ମରିଯିବେ।
ଆରେ ଆମେ କ'ଣ କରିବା? କେମିତି ନିଆଁକୁ ଡେଇଁକିରି ସେ ଘର ଭିତରକୁ ଯିବା ଆଉ ସାର୍ଙ୍କୁ ସେଠୁ ଆଣିବା?
ଆବେ ଚୁପ୍ କର, ଚୁପ୍ କର ସମସ୍ତେ। ବିଦ୍ୟାରାଣ, କାହାରି ମୁହଁରୁ ପଦଟିଏ କଥା ବି ବାହାରିବନି। ତମେ ଚୁପଚାପ ଏଠି ଛିଡା ହବ, ଆଉ ଯାହା ତାମାସା ଚାଲିଛି ତାକୁ ଆଖି ଖୋଲିକି ଦେଖିବ।
ଏ ସବୁ ଯାହା ହେଲା ସବୁ ତୋରି ପାଇଁ ହେଲା, ସବୁ ତୋରି ପାଇଁ ରାଧୁଆ। ମନ୍ଦିରରେ ବିଦ୍ୟା ଭାଉଜ ଆଉ ପରଦେଶୀ ବାବୁ ନାଁରେ ଯୋଉ ଗପ ଗଣିଲୁ, ସେ ଗପ ଶୁଣି ଆଜି ଭଗିଆ ଭାଇ ଜିଦ୍ ଧରି ବସିଲା।
ଇଏ ତ ମା ମରୁ, ମୁଁ ତ ତତେ 5 କରି କହିଲି, ଆଉ ତୁ ୟାକୁ 50 କରି କଥା ଇଆଡ଼ୁ ସିଆଡ଼ୁ ଯୋଡ଼ିକି କହିଦେଲୁ, ଆଉ ତୁ ସିଧା ଯାଇକି ବାହାଘରରେ ପହଞ୍ଚିଗଲୁ। ଶୁଣ ଶୁଣ, ଏବେ ଯାହା ହବାର କଥା ହେଇଗଲାଣି, ଏବେ ସମସ୍ତେ ଚୁପ୍ ରୁହ। ଯଦି ଭଗିଆ ଭାଇ ଜାଣିବ ନା, ଆମ ସମସ୍ତଙ୍କୁ ସେ ନିଆଁ ଭିତରକୁ ଫିଙ୍ଗିଦବ।
ଆମେ ଏବେ କ'ଣ କରିବା? ଆମ ଆଖି ଆଗରେ ସେ ଏବେ କ'ଣ ମରିଯିବେ? କ'ଣ କରିବା ଆମେ ଏବେ?
ଏବେ ତ ଭଗବାନ ହିଁ ସାହା, ସିଏ ଚାହିଁଲେ କିଛି କରିପାରିବେ।
ହେ ପ୍ରଭୁ, ଦୀପନ ମାଷ୍ଟରକୁ ବଞ୍ଚେଇ ଦିଅ।
ସାର୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଆସିଯାଇଛି ସାର୍, ମୁଁ ଆପଣଙ୍କୁ ସେଭ୍ କରିବି।
ବାବୁ, ବାବୁ।
ସାର୍, ମୁଁ ଆପଣଙ୍କୁ କିଛି ବି ହେବା ପାଇଁ ଦେବିନି, ମୁଁ ବଞ୍ଚେଇବି ଆପଣଙ୍କୁ। ସାର୍, ସାର୍ ନିଜକୁ ସମ୍ଭାଳନ୍ତୁ ସାର୍। ଆରେ କଣ?
ନାଇଁ ବାବୁ, ସେଠିକି ଯିବାକୁ ଦବୁନି, ସେଠିକି ଗଲେ ଆପଣ ଜଳିଯିବେ।
ଆରେ କଣ କହୁଛନ୍ତି ଆପଣମାନେ? ସେଠି ସାର୍ଙ୍କ ଅବସ୍ଥା ଖରାପ, ଆପଣମାନେ କହୁଛନ୍ତି ମୁଁ ଯିବିନି?
ନାଇଁ ଆଜ୍ଞା, ଆମେ ସେଠିକି ଯିବାକୁ ଦବୁନି ଆପଣଙ୍କୁ। ସାର୍ ତ ଜଳିବେ, ଆପଣ ବି ଜଳିଯିବେ।
ଛାଡ଼ନ୍ତୁ।
ନାଇଁ ନାଇଁ,
ଆଜି ଯଦି ମୁଁ ବଞ୍ଚିଛି ତାହେଲେ ସାର୍ଙ୍କ ପାଇଁ। ମୁଁ ବଞ୍ଚି ଥାଉ ଥାଉ ସାର୍ଙ୍କର କିଛି ହେଇଯିବ ସେଇଟା ମୁଁ ହେବାକୁ ଦେବିନି। ଛାଡ଼ନ୍ତୁ।
ଏ ପରଦେଶୀ, ତୋ କାମରେ କାମ ରଖ କହିଦଉଛି। ଭଗିଆ କାମ ମଝିରେ ଯଦି ଆସିବାକୁ ଚେଷ୍ଟା କଲୁ ତାହେଲେ ଭଗିଆଠୁ ଖରାପ କେହି ହେବେନି।
ଯଦି ନିଜର ଭଲ ଚାହୁଁଛୁ ନା ଭଗିଆ, ତୁ ଆଉ ତୋ ସାଙ୍ଗମାନେ ଏ ଗାଁ ଛାଡ଼ିକି ଚାଲିଯାଅ, ନହେଲେ ଜଣ ଜଣଙ୍କ ଅବସ୍ଥା ଖରାପ କରିଦେବି।
ଦୀପନ ସାର୍କୁ ବଞ୍ଚାଇବା ପାଇଁ ଆଜି ମତେ କେହି ବି ଅଟକେଇ ପାରିବେନି, ତୁ ବି ନୁହଁ।
ତୋ ଜିଦକୁ ମୋ ଜିଦ୍ ପରଦେଶୀ। ମୁଁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।